ୱେଲ୍, ବର୍ତ୍ତମାନ ଦେଖିବା ଆମର ନେକ୍ସଟ ଭାଉଜ କିଏ, କୋଉଠୁ ଆସିଛନ୍ତି, ତାଙ୍କ ସହିତ ଟିକେ ଖଟି କରିବା, ମଜା କରିବା, ମସ୍ତି କରିବା। ଭାଉଜ, ପ୍ଲିଜ ଆସ।
ହାଏ, ଜୟ ଜଗନ୍ନାଥ।
ଭାଇ ନମସ୍କାର। ଭାଉଜ, ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା। ସମସ୍ତଙ୍କ ନାଁ ଏକାଥରେ କହିଦିଅ, ଅସୁବିଧା କିଛି ନାହିଁ।
ମୁଁ ଭଦ୍ରକରୁ ଆସିଛି, ମୋ ନାଁ ତୃପ୍ତି।
କୋଉଠି?
ଭଦ୍ରକରୁ।
ଭଦ୍ରକରୁ। ଟିକେ ବୁଲି ଯାଅ, କ୍ୟାମେରା ଏପଟେ ଲାଗିଛି। ଯାହା କହିବ ବାସ୍, ଯାହା କହିବ କ୍ୟାମେରା ଦେଖିକି କହିବ, ମତେ ଦେଖିକି କହିଲେ ତମ ଫାଳିଆ ମୁହଁ ଦେଖାଯିବ।
ମୁଁ ତୃପ୍ତି, ଭଦ୍ରକରୁ ଆସିଛି।
ମୁଁ ଚାହୁଁଛି ତମ ସମ୍ପୂର୍ଣ୍ଣ ମୁହଁଟି ଘର ଦେଖନ୍ତୁ।
ଓକେ।
ଓକେ ନା ଲାଇଭ୍ ବୟ? ଓକେ, ତ ଭଦ୍ରକରୁ ଆସିଛ ଭାଉଜ, ଏତେ ସଜବାଜ ହେଇଛ, ଘରେ କ'ଣ ସୁନା ଗହଣା ଭରପୁର ଅଛି କି?
ସବୁ ମୋ ଝିଅ ସଜ କରିଦେଇଛି।
ସବୁ ଝିଅ। ଯାଅ, ଆଜିକାଲି ଦୁନିଆରେ ମା ଝିଅକୁ ସଜ କରିଦେଲେ।
ନା, ଯାହା କିଛି ମୁଁ ବି ଏଠିକି ଦେଇ ଆସିଛି, କେବଳ ମୋ ଝିଅ ହିଁ ଇନ୍ସପାୟାର କରିଛି ସବୁ।
ବାସ୍।
ସକାଳୁ ଉଠିକି ସେ ତାର ମୁଁ କେମିତି କ'ଣ ମେକଅପ୍ ନେବି, କୋଉ ଜୁଏଲାରୀ ଲଗେଇବି, ସେ ସବୁ ଚଏସ୍ ତାର।
ଆଗରୁ ଆମେ ଦେଖିଥିଲୁ ମା ମାନେ ଝିଅମାନଙ୍କୁ ସଜବାଜ କରି ପଠଉଥିଲେ, କିନ୍ତୁ ଏ ଯୁଗରେ ଆଜ୍ଞା ଝିଅମାନେ ମା ମାନଙ୍କୁ ପଠଉଛନ୍ତି। ଯା ମା ନାଚି ଦେଇ ଆସିବ, ଯା ମା ଦିଅରଙ୍କ ସାଙ୍ଗରେ ଦେଖା ହେଇ ଗୋଟେ ଖଟି ମାରି ଦେଇ ଆସିବ। କ୍ୟା ବାତ ହେ! ତ ଭାଉଜ, ଯାହା ହଉ, ତମକୁ ଝିଅ ବହୁତ ସପୋର୍ଟ କରୁଛି, ତମକୁ ସଜବାଜ କରିକି ଏ ଜାଗାକୁ ପଠେଇଛି, ସେଥିପାଇଁ ଆମେ ବହୁତ ଖୁସି। ଝିଅ କ'ଣ ପଢୁଛି?
ଝିଅ 7 କ୍ଲାସ୍ରେ ପଢୁଛି।
କେତେ?
7 କ୍ଲାସ୍ରେ।
7 ସଜେଇଲାଣି, ଆଗକୁ ମେକଅପ୍ ଆର୍ଟିଷ୍ଟ ହେଇପାରେ। ଓକେ, ଭାଉଜ, କ'ଣ କରିବାକୁ ଭଲ ପାଅ?
ମୁଁ ଏମିତି ନର୍ମାଲ ତ ହାଉସ୍ ୱାଇଫ୍ ଅଛି, ଆଉ ଏମିତି ଘର କାମ, କୁକିଂ, ଡେକୋରେସନ୍, ଆଉ ଝିଅକୁ ପଢ଼ାପଢ଼ି। ଆଉ ଯେହେତୁ ଟିକେ ଆମେ ଭଦ୍ରକ ସିଟିରେ ରହିଛୁ, ତ ବେଶୀ ମାନେ ମୁଁ ସୋସିଆଲ ୱାର୍କ କରିବା ପାଇଁ ଭଲ ପାଏ। ତ ବହୁତ ମେଡ଼ିକାଲ ଫେଡ଼ିକାଲ ଭଲ ମନ୍ଦ କାହାର କ'ଣ ହେଲେ ମୁଁ ନେଇକିନା ଯାଏ। ବହୁତ ରିଲେଟିଭ୍ ଆମ ପାଖ ପାଖ ଲୋକ ବି ଯିଏ ଆସନ୍ତି, ତାଙ୍କୁ ବି ହେଲ୍ପ କରେ। ତ ଏମିତି କାମ କରେ, ଆଉ ଫାଙ୍କା ଟାଇମରେ ରିଲ୍ସ ବି ଟିକେ କରେ।
ସେଇ କଥାଟିକୁ ଛାଡୁନାହାନ୍ତି, ଫାଙ୍କା ଟାଇମରେ ରିଲ୍ସ କରିବେ।
ରିଲ୍ସ ହେଇଗଲାଣି ଗୋଟେ ଫ୍ୟାସନ୍ ହେଇଗଲାଣି ସମସ୍ତଙ୍କର।
ହଁ ବା, ଆଜିକାଲି ଯୁଗରେ ଭାଉଜ ମାନଙ୍କର ରିଲ୍ସ କରିବା ଗୋଟେ ଫ୍ୟାସନ ହେଇଗଲାଣି। ଓକେ, ଭାଇ କ'ଣ କରନ୍ତି?
ଭାଇ ଡିଫେନ୍ସରେ ଅଛନ୍ତି।
ଭାଇ ଡିଫେନ୍ସରେ?
Yes.
ଭାଇ ତାହେଲେ ଅଧିକାଂଶ ଟାଇମ୍ ଆମକୁ ସୁରକ୍ଷା ଦେବାରେ ଲାଗିଛନ୍ତି, ଆଉ ତମେ ଏଠି ଲୋକମାନଙ୍କ ସେବାରେ ଲାଗିଛ।
ହଁ, ମତେ ଏଇ କଥା ପାଇଁ ବହୁତ ଭଲ ପାଆନ୍ତି ଆମ ସେ ଏରିଆରେ ସମସ୍ତେ, ଆମ ଫ୍ୟାମିଲିରେ ବି ସବୁ।
କ୍ୟା ବାତ ହେ! ଯାଉ ଦି ଜଣଙ୍କର
ମୋ ବାପା ଆଜି ନାହାନ୍ତି, ମୋ ବାପା ବି ମୋତେ ସବୁବେଳେ କୁହନ୍ତି କି ତୁ ମୋ ଝିଅ ନୁହଁ, ତୁ ମୋ ପୁଅ। ସବୁବେଳେ ଆମ ଘରେ କହନ୍ତି ମୋତେ।
ତାହେଲେ ଭାଇ କ'ଣ ଭୁଲରେ ପୁଅଟାକୁ ଭାଇ କଲେ? ତମେ ଝିଅ ହେଇକି
ପୁଅ ଭଳିଆ କାମ ସବୁ କରିପାରେ।
ବିଲକୁଲ, ଝିଅ ହେଇକି ଆଜିକା ଡେଟ୍ରେ ସେ ପୁଅ ପରି
ସବୁ କିଛି ମାନେ ଶାଶୁଘର, ବାପ ଘର, ଆଉ ପାଖାପାଖି ଆମ କଲୋନୀରେ ଯାହା ଯାହା କାହାର କେମିତି କ'ଣ ପ୍ରୋବ୍ଲେମ୍ ହେଲା, ଭଲ ମନ୍ଦ ହେଲା, ସବୁ କିଛି।
କହିଚାଲ, କହିଚାଲ, ତମେ କୁହ, ମୁଁ ଶୁଣୁଛି, ତମେ କହିଚାଲ, ତାପରେ କହିବି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଭାଉଜ ଜଣେ ନାରୀ ହେଇ ମଧ୍ୟ ସବୁ କାମରେ ନିଜକୁ ଲିପ୍ତ ରଖନ୍ତି। ଯେମିତିକି ଡିଫେନ୍ସରେ ଅଛନ୍ତି ଭାଇ, ସେ ତାଙ୍କର ଦେଶ ସେବାରେ ଲାଗିଛନ୍ତି, ଏଠି ସିଏ ଲୋକମାନଙ୍କ ସେବାରେ ଲାଗିଛନ୍ତି। ମାନବ ସେବା ହିଁ ଈଶ୍ୱର ସେବା। ଯାହା ହଉ, ଅତି ସୁନ୍ଦର କାମରେ ଲାଗିଛ ଭାଉଜ। ଏସବୁ କାମ ଭିତରେ ଡ୍ୟାନ୍ସ ଫ୍ୟାନ୍ସ କରିବାକୁ ସମୟ ପାଅ?
ହଁ, ସେମିତି ଟିକେ ଟିକେ ଡ୍ୟାନ୍ସ ଶିଖିଛି। ଯାହା ଶିଖିଛି, ମୁଁ କହୁଛି ମୋ ଝିଅ ହିଁ ମୋତେ ସବୁ ଶିଖେଇଛି।
ସବୁ ଝିଅ।
ଏଠିକି ଆସିବା ପାଇଁ ପୁରା ଫୁଲି ପ୍ରିପେୟାର ସିଏ ହିଁ ମୋତେ ହିଁ ମୋ ଝିଅ ବି ଆସିଛି ମୋ ସହିତ।
ତାହେଲେ ଏଇଠି ଏଇ ଭାଉଜଙ୍କର ମାଷ୍ଟରାଣୀ ହେଲେ ଆଚ୍ଛା, ଏଇ ଭାଉଜଙ୍କର ମାଷ୍ଟରାଣୀ ହେଲେ ତାଙ୍କ ଝିଅ।
ମୋ ଝିଅ।
ଝିଅଙ୍କୁ ତାଙ୍କ ସିଏ ପାଠ ପଢାନ୍ତି, କିନ୍ତୁ ଝିଅ ତାଙ୍କୁ ଅନ୍ୟ ସବୁ ଶିଖାଏ ଡ୍ୟାନ୍ସ।
ମୋ ଝିଅ ଆଉ ମୋ ସାନ ଭଉଣୀ ଏଠି ଆସି ମେଡ଼ିକାଲରେ ପିଜି କରୁଛି, ସିଏ ବି ସବୁ କଥାରେ ମୋତେ ଇନ୍ସପାୟାର କରେ, ଏମିତି ସବୁ ଦେଇ ତୁ ଯା, ତୁ କରିପାରିବୁ, ତୁ ଯା।
ସିଏ କିଛି କରିପାରିବେନି?
ହଁ, ସିଏ କରେ, କିନ୍ତୁ ତାକୁ ଟାଇମ୍ ମିଳେନି ବିଲକୁଲ। ଆପଣ ଜାଣିଛନ୍ତି ମେଡ଼ିକାଲ ଏରିଆ।
ହଁ, ବିଲକୁଲ। ତ ବର୍ତ୍ତମାନ ଦେଖିବା ଝିଅ ତମକୁ ଭାଉଜ କେମିତି ଡ୍ୟାନ୍ସ ଶିଖେଇଛି।
ପ୍ରଫେସନାଲ ଡକ୍ଟର ନା। ଆଉ ଗୀତ ଗାଇପାରେ, ଗୋଟେ ଗୀତ ଗାଇବି।
ଗୀତ? ଓକେ, ଚାଲ, ଗୋଟେ ଭାଉଜ ତାଙ୍କ ତରଫରୁ ଗୋଟେ ଗୀତ ଗାଇବାକୁ ଚାହୁଁଛନ୍ତି, କିନ୍ତୁ ଭାଉଜକୁ 365 ଘଣ୍ଟା ଆଗରୁ କହିସାରିଥିଲି, ଭାଉଜ ତମ କ୍ୟାମେରାଟି ହେଉଛି ଏଇଠି।
ଆଜ୍ଞା, ମୁଁ ତ ଦେଖୁଛି।
ତମେ ଯଦି ଏଇପଟକୁ ଠିଆ ହବ, ତମ ମୁହଁ ପୁରା ଦେଖାଯିବ। ଯଦି ଏପଟକୁ ଠିଆ ହେଇକି ଅନେଇବ, ତମ ମୁହଁ ଫାଳ ଦେଖାଯିବ। ତମ ଝିଅ ଟିଭିରେ ଖୋଜିବ ମୋ ମା କାହିଁ, ଦେଖିଲା ବେଳକୁ ସାଇଡ୍ ବେସ୍ରେ ଦେଖିବ, ତମ ମାକୁ ଚିହ୍ନି ପାରିବେ ନାହିଁ ସିଏ। ବୁଲିକି କୁହ, ପୋଜିସନରେ କୁହ, ଏଇଟା ଗୋଟେ ଜାଗା, ବାସ୍। ଇଏ କେମିତି ହେଲା ଭାଉଜ? ଗୀତଟା ଗାଇଦିଅ, ଛାଡ଼ିଦିଅ।
ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେଇ ଘର ହବ ମୋର ସୁନାର ନଅର। କଥା ଦିଅ, କଥା ଦିଅ, କରିବନି ପର ମୋତେ, କରିବନି ପର, କରିବନି ପର ମୋତେ, କରିବନି ପର।
ଭାଉଜ, ଅସୁବିଧା କୋଉଠି ରହିଲା? ତମେ ବାଲି ଘର କାହିଁ? କ'ଣ ଇଟା ସିମେଣ୍ଟ ତମ ଭଦ୍ରକରେ ମିଳୁନାହିଁ? ଏ ଭାଇ କୁହ, ଇଟା ସିମେଣ୍ଟ ଲଗେଇ ଗୋଟେ ଘର।
ହେଇଛି, ଆମର ଭଦ୍ରକରେ ଘର ଅଛି, ତିନିତାଲା ଘର ଅଛି।
ତମେ ଯଦି ତୋଳି ଦିଅ ବାଲି ଘର, ବାଲି।
ଭାଇ କରିନାହାନ୍ତି, ଭାଇ ପଇସା ଦେଇଛନ୍ତି, ହେଲେ ସବୁ ମୋ ଦ୍ୱାରା ହିଁ ହେଇଛି। ତ ଆମର ଘର ଆଉ ଭଡ଼ା ବି ରହୁଛନ୍ତି, ତିନିତାଲା ଘର ଆମର ଭଦ୍ରକରେ ବିଲ୍ଡିଂ ଅଛି।
ବାह, କାହିଁକି ନା ଓକେ, ଆମ ଗାଁ ବି ଭଦ୍ରକ ଜାଣିଛ?
ତ ସବୁ କିଛି ଆଜ୍ଞା, ନାଇଁ, ମୁଁ ଜାଣିନାହିଁ।
ବାସ୍, ଦେଖିଲ, ଭଦ୍ରକିଆ ଲୋକ ହେଇ ଭାଉଜ
ମୁଁ ଆପଣଙ୍କୁ ବହୁତ ଫଲୋ କରେ, ଆପଣଙ୍କ ସବସ୍କ୍ରାଇବର ବି ଜଣେ।
ହେଇ ହେଇ ହେଇ, thank you, thank you. ତ ଭାଉଜ ଆମ
ମୁଁ ଆପଣଙ୍କୁ ବହୁତ ପସନ୍ଦ କରେ। ମୁଁ ଆଜି ଦେଖିକି ମୁଁ ଯାହା ଭଲ ହେଇଛି, ସେମାନେ ସେ ଦେଖା ହେଇଛି।
ଯାହା ହଉ, ଦିଅରଙ୍କ ସହିତ ଭାଉଜ ଭେଟ ପାଇକିନା ଭାଉଜ ବହୁତ ଖୁସି, ଦିଅର ବି ବହୁତ ଖୁସି, କାହିଁକି ନା ବହୁତ ଦିନ ପରେ।
ମୁଁ ସବୁବେଳେ ଦେଖେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ସବୁବେଳେ ଫଲୋ କରେ।
ଓକେ, ବହୁତ ବହୁତ ଧନ୍ୟବାଦ ମୋ ୟୁଟ୍ୟୁବ ଚ୍ୟାନେଲକୁ ଦେଖୁଥିବାରୁ। ଆମେ ଆମର ଘର କଥା, ବାହାର କଥା, ଆମେ ଯେତେବେଳେ ଭଦ୍ରକରେ ଦେଖା ହେବା ସେ ବିଷୟରେ କଥା ହେବା।
ଠିକ୍ ଅଛି, ଠିକ୍ ଅଛି, କାଳୀ ପୂଜାରେ ଦେଖା ହବା।
କାଳୀ ପୂଜାରେ ଭଦ୍ରକ ମା ଭଦ୍ରକାଳୀଙ୍କର
ଆମର ତ କାଳୀ ପୂଜା ପାଇଁ ଫେମସ୍, ଆଉ ଭଦ୍ରକ ଆଖଣ୍ଡଳମଣି ପାଇଁ ବି ଫେମସ୍।
ଆଖଣ୍ଡଳମଣି। ଆଉ ମୁଁ ତ ସେଇ ଭଦ୍ରକ ତିହିଡ଼ି, ଆମ କ'ଣ ଅସୁବିଧା ଅଛି?
ଓହୋ, ତିହିଡ଼ି, ତିହିଡ଼ି କଲେଜ ଆମର ଥିଲା ମଙ୍ଗରାଜପୁର।
ତିହିଡ଼ି ମଙ୍ଗରାଜ,
ଓହୋ, ଓକେ, ଜାଣିଛି, ଫ୍ରେଣ୍ଡସିପ୍ କରିଦିଅନ୍ତୁ।
ମଙ୍ଗରାଜ ଯେମିତି। ହଁ, ମୁଁ ଯାଇଥିଲି କାଲି ସକାଳେ। ହଁ ଭାଇ, କି ହିସାବରେ ତୁ ଯାଇ? ମୁଁ ଯାଇଥିଲି।
ଆମେ ତିହିଡ଼ି କଲେଜ, ମୋର କଲେଜ ପୁରା।
ବାহ, ଯାହା ହଉ, ଆଜି ଆମ ଘର ପାଖରେ ଆମ ଗାଁର ଭାଉଜ ମିଶିଗଲେ, ଦିଅରଙ୍କ ସହିତ ଭେଟ ହେଇଗଲା, ଭାଉଜ ଦିଅର ଖଟିରେ ସାମିଲ ହେଲେ।
ଯାଅ, ଆଜି ଗୋଟେ ନୂଆ କଥା ଶୁଣିଲି।
ଗୋଟେ ଗୀତ ବଜେଇଦବା, ଗୋଟେ ନାଚିଦବା, ତାପରେ ଆଉ ଟିକେ ଖଟି କରିଦବା, ତାପରେ ଘରକୁ ଯିବା।
ଓକେ।
ଚାଲ
देहना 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 देहना।
ମଝି ଦରିଆରେ ସଲ ବଲ ଖଲ ବଲ ହରେ ଝଲମଲ। ଆରେ ମଝି ଦରିଆରେ ସଲ ବଲ ଖଲ ବଲ ହରେ ଝଲମଲ। ରୋହି ସାଙ୍ଗେ ଇଲିଶିର ବାହାଘର।
ଭାଉଜ, ସତ କଥା କୁହ, କେତେ ବାହାଘରେ ବରଯାତ୍ରୀ ନଷ୍ଟ କରିଛ?
ଆଜ୍ଞା। ବରଯାତ୍ରୀରେ ନାଚିଛି, ନାଚିଛି। ଆମର ଏଇ ରିସେଣ୍ଟ ଏବେ ନଣନ୍ଦ ବାହାଘର ଗଲା, ତାଙ୍କ ବର ସାଙ୍ଗେ ନାଚିଛୁ।
ମାନେ ତମେ ନଣନ୍ଦ ବାହାଘର କରିଥିଲ, ତମେ ଭାଉଜ ହିସାବରେ କନ୍ଦା କଟା କରିବା କଥା କ'ଣ?
ଆଉ
ତମେ ଯାଇ ବରଯାତ୍ରୀ ନାଚିଲ, ତମେ ଯାଇ ବରଯାତ୍ରୀ ତରଫରୁ ନାଚ।
ନାଇଁ ନାଇଁ, ଆଉ କନ୍ଦା କଟା ଆଜିକାଲି ଆଉ ନାହିଁ। ନାଚିଛୁ, ହଁ, ଫୁଲ୍ ପୁରା ମୋବାଇଲ କରିଦେଇଥିଲୁ।
ବାପ, ଭାଇ ତମକୁ ଡରନ୍ତି କି?
ନାଇଁ, ଡରନ୍ତିନି, ସିଏ ଜାଣିଛନ୍ତି ଡିଫେନ୍ସ ବାଲା ଟିକେ ଏସବୁକୁ ବହୁତ ସପୋର୍ଟ କରନ୍ତି।
ଭାଉଜ, ତମ ସହିତ କଥା ହେଇ ବହୁତ ଭଲ ଲାଗିଲା। ତମେ ବହୁତ ଓପନ ହାର୍ଟ ତମେ।
ହଁ, ଯାହା କହେ ସବୁ ଓପନଲି କହେ, ମୋତେ ସମସ୍ତେ ବି କୁହନ୍ତି।
ବାସ୍, ୱାନ୍ସ ସ୍କୁଟି ଷ୍ଟାର୍ଟ ହେଲା ମାନେ ଘରୁ ଆଉ ରହିବାର ନାହିଁ ବାଟରେ।
ଆଉ
ଯୋଉ ଜାଗା ତାଙ୍କର ଏଣ୍ଡ ପଏଣ୍ଟ ଥିବ, ସେଇଠି ଯାଇ ଗାଡ଼ି କୁଟିବେ, ତା ମଝିରେ ଯିଏ ଆସୁଛି ଚଢ଼େଇ ଚାଢ଼ି ପଳେଇବେ।
ନାଇଁ, ସେମିତି କେବେ ମୋର ହେଇନାହିଁ। 10 ବର୍ଷ ହେଇଗଲାଣି ଗାଡ଼ି ଚଲେଇବା, ସେମିତି କେବେ ବି ହେଇନାହିଁ।
ନାଇଁ, ମାନେ କହିବାର ମାନେ
ଠାକୁରଙ୍କ ଦ୍ୱାରା ସେମିତି ବି କିଛି ନ ହଉ।
ବୁଝିପାରୁଥିବେ ମୁଁ କ'ଣ ପାଇଁ କହିଲି। ୱାନ୍ସ ଷ୍ଟାର୍ଟ ହେଲେ ଏଣ୍ଡ ପଏଣ୍ଟ, ତା ମଝିରେ କେହି କମା ଫୁଲ ଷ୍ଟପ୍ ଚାନ୍ସ ନାହିଁ। ଆସିଲୁ ମଝିରେ ତୁ ମଲୁ। ତା ମାନେ ହେଲା ଏଇଆ, ଭାଉଜ ଯଦି ୱାନ୍ସ କହିବା ଷ୍ଟାର୍ଟ କଲେ ତମେ କିଛି କୁହ କି ନ କୁହ, ଭାଉଜ ତାଙ୍କର ସାରିଲା ପରେ ତମ କଥା ଶୁଣିବ, ହଁ କ'ଣ କହୁଥିଲ? ନାଇଁ ଭାଉଜ, ତମ ସହିତ କଥା ହେଇ ବହୁତ ଭଲ ଲାଗିଲା। ଯେହେତୁ ଆମ ଗାଁ କଥା କହିଲ, ଆମର ଜନ୍ମମାଟି ଭଦ୍ରକ, ଭଦ୍ରକରୁ ଯେହେତୁ ତମେ ବି ଅଛ, ମୁଁ ବି ଭଦ୍ରକରୁ, ତାହେଲେ ଭାଉଜ ଦିଅର ଖଟିକୁ ଆସିକି ସାମିଲ ହେଇଥିବାରୁ ସେଥିପାଇଁ ବହୁତ ବହୁତ
ଆଜ୍ଞା, ଗୋଟେ ଡାନ୍ସ ହେଇଥାନ୍ତା, 2 ଜଣ ଟିକେ ଡାନ୍ସ କରିଥାନ୍ତେ, ଯେହେତୁ ପାଖ ଲୋକ ତ ଭଲ ହେଇଥାନ୍ତା। ଆଉ ଗୋଟେ ଗୀତ କରନ୍ତୁ, ପ୍ଲେ କରନ୍ତୁ, 2 ଜଣ ଟିକେ ଖାଲି ଡାନ୍ସ କରିବା।
ଡେଫିନେଟଲି ଆମେ ଭଦ୍ରକ ଗଲେ ଆମେ ଦେଖା ହେବା। ନାଇଁ, ଡ୍ୟାନ୍ସ ସରିଲାଣି, ଆମେ ଆଉ ଥରେ ଯେତେବେଳେ ଦେଖା ହେବା, ଡେଫିନେଟଲି ମୁଁ ଭଦ୍ରକ ଯିବି, ଭଦ୍ରକ ଗଲେ ଘରକୁ ଯିବି, ଦେଖା ହେବା, ଆରାମସେ କଥା ହେବା।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି, thank you, thank you, thank you.
Thank you so much. ଭାଉଜ ଦିଅର ଖଟିରେ ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।